Hello student, welcome to new classes. ପିଲାମାନେ, ଆଜି ଆମେ ଦେଖିବା ତୁମମାନଙ୍କର ସମାନ୍ତର ପ୍ରଗତିର କିଛି most important long question section ଆସିସାରିଛି। ପିଲାମାନେ, ତୁମମାନଙ୍କର ଫାଇନାଲି ସମାନ୍ତର ପ୍ରଗତିର ଏବଂ ସମାନ୍ତର ମଧ୍ୟକର, ପିଲାମାନେ, ଉଭୟ ବୋର୍ଡ଼ ଚାପ୍ଟର ମଧ୍ୟ ମୁଁ ଆଜି ତୁମମାନଙ୍କୁ କ'ଣ କରିବି, ଲଙ୍ଗ କୋଶ୍ଚିନ୍ ଦେବି। ଆଉ ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ କ'ଣ କରୁନ, ଲାଇକ୍ କରୁନ, ଲାଇକ୍ କରି ରଖ। ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି ପିଲାମାନେ। ତା ପୂର୍ବରୁ ମଧ୍ୟ ତୁମମାନଙ୍କର ପିଲାମାନେ ମୁଁ ସମ ସମୀକରଣର ଏବଂ ତୁମମାନଙ୍କର କାହାର ନା ଦ୍ୱିଘାତ ସମୀକରଣ ହେଲା, ତାର ଲଙ୍ଗ କୋଶ୍ଚିନ୍ ତୁମକୁ ମୋର ଦେଇସାରିଛି ପିଲାମାନେ। ଆଜି ତୁମମାନଙ୍କର ମୁଁ କ'ଣ ଦେବି ନା ସମାନ୍ତର ପ୍ରଗତିର ଦେବି। ବୁଝିପାରୁନ ବୁଝିପାରୁନି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁ ଗଧପଟ ସବୁ ଅଛ ନା, ପାଠ ପାଠ ଯାହାର ହେଉନି, ଆଜି କ'ଣ ହେଇଯିବ ସମସ୍ତଙ୍କର ସବୁ କିଛି କ'ଣ ହେଇଯିବ, କ୍ଲିୟର ହେଇଯିବ। ସାର୍, କେଉଁ କୋଶ୍ଚିନ୍ ପଢ଼ିକି ଯିବୁ, କାହାକୁ ସ୍କିପ୍ କରିବୁ, ଆଜି ସବୁ ତୁମର କ'ଣ ହେଇଯିବ ପିଲାମାନେ, କ୍ଲିୟର ହେଇଯିବ। ସେଥିପାଇଁ ପିଲାମାନେ ସେକ୍ସନଟି ପିଲାମାନେ ତୁମର ଯେଉଁ ଦମଦାର ସେକ୍ସନ୍ ରହିବ, ପ୍ରଥମ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କର ପିଲାମାନେ। ଏବଂ ଗୋଟେ ଲାଇକ୍ ଯଦି କରିନ, ଲାଇକ୍ଟେ କରି ରଖ। ଲାଇକ୍ ନ କରିବାରେ ଆଉ କ'ଣ ତୁମକୁ ମୁଁ ଏକ୍ସପେକ୍ଟେସନ୍ କରିବି? ଲାଇକ୍ଟେ କରି ରଖ ପିଲାମାନେ, ବୁଝିଗଲ ନା? ଓକେ, ତ ଦେଖ ପିଲାମାନେ, ସମାନ୍ତର ପ୍ରଗତିରେ ତୁମକୁ ମୁଁ ଏକ୍ଜାମ୍ପଲ୍ ସହ ତୁମକୁ ମିଶାଇ କହିବି। ଅଧିକ କୋଶ୍ଚିନ୍ସ ପଢ଼ିକି ଯିବାନି, ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ, ବଛା ବଛା କୋଶ୍ଚିନ୍ସ ତାକୁ ହିଁ ପଢ଼ିକି ଯିବା। ଆଉ ପ୍ରଥମରୁ ମୁଁ କହି ରଖୁଛି, ଯେଉଁମାନେ ପିଲାମାନଙ୍କ ମ୍ୟାଥମେଟିକ୍ସ ଭଲ ହେଉଛି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛ, ରିସ୍କ ନିଅନି, କୌଣସି ଲଙ୍ଗ କୋଶ୍ଚିନ୍ ଛାଡ଼ନି, ସବୁ ଯାକ ପ୍ରାକ୍ଟିସ୍ କରିକି ଯିବାକୁ ଚେଷ୍ଟା କର। ଭାବନି ଯେ ମୁଁ ଯେଉଁ କୋଶ୍ଚିନ୍ସ ଦେଉଛି ତାକୁ କ'ଣ ତୁମକୁ ବୋର୍ଡ଼ କଣ୍ଡକ୍ଟ କରିବ ବୋଲି ବା ବୋର୍ଡ଼ ପକେଇଦେବ ବୋଲି। ମେ ବି ପକେଇ ଦେଇପାରେ, ନ ପକେଇ ବି ପାରେ। ବୁଝୁଛ ନା ବୁଝୁନି? ଓକେ, ଏବେ ଦେଖ ପିଲାମାନେ, ତୁମ ସ୍କ୍ରିନ୍ରେ ଦେଖିପାରୁଛ ନା? ତୁମମାନଙ୍କର ମୁଁ ପ୍ରଥମ କୋଶ୍ଚିନ୍ସ କହୁଛି କ'ଣ ପିଲାମାନେ। ଏଠି ଗୋଟେ କୋଶ୍ଚିନ୍ସ, ଫାର୍ଷ୍ଟ କୋଶ୍ଚିନ୍ସ ଆସିଗଲା କ'ଣ, ଗୋଟେ ମିନିଟ୍। ଆଚ୍ଛା, ହଁ, ଓକେ। ଦେଖ ପିଲାମାନେ, ତୁମମାନଙ୍କର ଏଠି ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ପକାଉଛି, ଲଙ୍ଗ କୋଶ୍ଚିନ୍। ଏଇଠି ଦେଖ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ନା? ହଁ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଗଲା ପିଲାମାନେ, ମାର୍କ କରି ରଖ। ମୁଁ ଯେଉଁ ଯେଉଁ ନମ୍ବର କହୁଛି, ମୁଁ ଡିସ୍କସନ୍ କିଛି କରିବିନି। ତୁମକୁ ଯେଉଁ ଯେଉଁ ନମ୍ବର କହୁଛି ତାକୁ ଖାଲି ମାର୍କ କରି ରଖ। ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6 ପିଲାମାନେ, TN ଦେଇଛି। TN କେତେ ଦେଇଛି ପିଲାମାନେ? 2n plus 3 ହେଲେ SNର ନିର୍ଣ୍ଣୟ କରିବ ବୋଲି ତୁମକୁ ପଚାରିଛି ହେଲା। ଫାର୍ଷ୍ଟ କୋଶ୍ଚିନ୍ ଏକ୍ଜାମ୍ପଲ୍ 6, ତାକୁ ମାର୍କ କରି ରଖ। ଓକେ, ତାପରେ ଲକ୍ଷ୍ୟ ରଖ, ତୁମମାନଙ୍କର ଆସିଗଲା ଆଗକୁ କ'ଣ ଆସିଗଲା ପିଲାମାନେ? ଆଗକୁ ଆସିଗଲା, ଗୋଟେ ମିନିଟ୍, ଆଗକୁ ଆସିଗଲା ପିଲାମାନେ ଏଠି, ହଁ, ଏକ୍ଜାମ୍ପଲ୍ 7। କେତେ ପିଲାମାନେ? ଏକ୍ଜାମ୍ପଲ୍ 7। କେହି ଭାବିପାରିବନି ପିଲାମାନେ, ଏକ୍ଜାମ୍ପଲ୍ 7 ଗୋଟେ ଲଙ୍ଗ କୋଶ୍ଚିନ୍ ପକେଇ ପାରେ। ପକାଉଥିଲା 2019-20ରେ ପିଲାମାନେ, 2019 18 17ରେ ପକେଇଛି। ବଟ୍ ଏବେ ଲାଟେଷ୍ଟ 2 ବର୍ଷ 3 ବର୍ଷ ଭିତରେ ତୁମର କ'ଣ ଏଇ କୋଶ୍ଚିନ୍ସ ଆସିନି। ତେଣୁ ଏକୁ ଲଙ୍ଗ କୋଶ୍ଚିନ୍ ନୁହେଁ। ଆଜିକାଲି ମଡ଼େଲ୍ ଚେଞ୍ଜ ହେଇଗଲାଣି। ଇଏ ତୁମର କ'ଣ MCQ ରୂପେ ପକେଇ ଦେଉଛି। ବୁଝିପାରୁଛ ବୁଝୁନ? ଏ ଯେଉଁ ଏକ୍ଜାମ୍ପଲ୍ 7 ଦେଖିଲ, ଇଏ ତୁମର କ'ଣ ପକେଇ ଦେଉଛି ପିଲାମାନେ? MCQ ରୂପେ ପକେଇ ଦେଉଛି, ଆଉ ଲଙ୍ଗ କୋଶ୍ଚିନ୍ ରୂପେ କ'ଣ ପକଉନି ହେଲା। ତେଣୁ ନୋ ନୋ, ଏକୁ ପଢ଼ି ଲଙ୍ଗ କୋଶ୍ଚିନ୍ ଭାବେ ପଢ଼ିକି ଯିବନି, MCQ ରୂପେ ପକେଇ ଦେଉଛି। ବଟ୍ ଏକ୍ଜାମ୍ପଲ୍ 8 important example, important example ପିଲାମାନେ କ'ଣ important example, most important example ହେଉଛି ଏକ୍ଜାମ୍ପଲ୍ 8। ଏକୁ ମାର୍କ କରି ରଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। A square B square C square ଯଦି କ'ଣ ଏପିରେ ରୁହନ୍ତି, ତେବେ କ'ଣ 1 by B plus C, 1 by C plus C, 1 by A plus B କ'ଣ ହେବେ? ଏପି ରହିବେ। ତାକୁ ଆମେ କ'ଣ କରିବା? ଯଥାର୍ଥ ରୂପେ ପ୍ରମାଣ କରିବା। ଏଇଟା ହେଉଛି କ'ଣ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ବୁଝିହେଲା? ଆଗକୁ ଚାଲ ଦେଖିବା, ଆଗକୁ ଚାଲ ଦେଖିବା। ନା, ଏଇଟା ନୁହଁ। ଆଗକୁ ଦେଖ ପିଲାମାନେ, ଗୋଟେ ମିନିଟ୍, ଆଗକୁ ଦେଖ, ତୁମମାନଙ୍କର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କହୁଛି କ'ଣ ଅଛି। ଦେଖିଲ ପିଲାମାନେ, 10 ନମ୍ବର ବିଟ୍ଟା ଗୋଟେ ଦେଖିଦେଇଥିବ। ଓଲଟା ମିଶିବା କୌଶଳରେ କ'ଣ ପଚାରିଛି ତୁମକୁ, ଯୋଗଫଳ ପଚାରି ଦେଇପାରେ, ପଚାରି ଦେଇପାରେ ପିଲାମାନେ ହେଲା। ଓଲଟାଇ ମିଶିବା କୌଶଳରେ କ'ଣ ଯୋଗଫଳ ନିର୍ଣ୍ଣୟ କର, କିଛି ବି ସଂଖ୍ୟାର କ'ଣ ପଚାରି ଦେଇପାରେ। ତାକୁ ଟିକେ କ'ଣ ପିଲାମାନେ ଦେଖିଦେଇଥିବ। ବୁଝିପାରିଲ? ଓକେ, ତାକୁ ଛାଡ଼ିଦିଅ। ଆଗକୁ ଦେଖ ପିଲାମାନେ, ତୁମର ଆସିଗଲା ଗ ବିଭାଗ। ଗ ବିଭାଗ ତ ଭରପୁର କୋଶ୍ଚିନ୍ ଅଛି, କହିବାକୁ ଗଲେ ସବୁ ଲଙ୍ଗ କୋଶ୍ଚିନ୍। ବଟ୍ ତୁମକୁ ମୁଁ କ'ଣ କହିଛି ପ୍ରଥମରୁ? କ'ଣ କହିଛି ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। କ'ଣ ଦେବି ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେବି। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଭିତରେ ଆସିଗଲା ତୁମର କ'ଣ 12 ନମ୍ବର I beet. କେତେ ନମ୍ବର ପିଲାମାନେ? 12 ନମ୍ବର I beet. ମୁଁ 12 number I bit, double I bit ଏକୁ କିଛି କହିବିନି ତୁମମାନଙ୍କୁ। ମୁଁ ଖାଲି ଏତିକି କହି ରଖିବି, ତୁମମାନଙ୍କର ଯଦି ପିଲାମାନେ କ'ଣ ଅଛି, ଯଦି ଏପିରେ ତୁମମାନଙ୍କର ତିନୋଟି ରାଶି ଅଛନ୍ତି, କେତୋଟି ରାଶି ଅଛନ୍ତି ପିଲାମାନେ? ତିନୋଟି ରାଶି। ଯଦି ତିନୋଟି ରାଶି କ'ଣ ଅଛନ୍ତି ଏପିରେ ଅଛନ୍ତି, ଚାରୋଟି ରାଶି କ'ଣ ଅଛନ୍ତି ଏପିରେ ଅଛନ୍ତି ଏବଂ ଛଅଟି ରାଶି ତୁମର କ'ଣ ଅଛି ଏପିରେ ଅଛନ୍ତି, ତିନୋଟି, ଚାରୋଟି ଏବଂ ଛଅଟି, ତାକୁ ରିଲେଟ୍ କରି ତୁମର କ'ଣ ଲଙ୍ଗ କୋଶ୍ଚିନ୍ସ ପକ୍କା ଆସିବ। ମୁଁ ଗୋଟେ ବୁଝିପାରୁଛ ବୁଝୁନ? ତିନୋଟି ରାଶି, ଚାରିଟି ରାଶି ଏବଂ ଛଅଟି ରାଶି, ଏଇ ତିନୋଟି କୋଶ୍ଚିନ୍ସ, ଏଇ ତିନୋଟି ଫର୍ମାଟ୍କୁ ନେଇକି ତୁମର କ'ଣ କୋଶ୍ଚିନ୍ସ କ'ଣ ପକେଇ ଦେଉଛି। ବୁଝିପାରୁଛ ନା ବୁଝୁନ? ତିନୋଟି ରାଶି ଥିଲେ ଆମର କିଏ କିଏ ଏପି ରହିବେ, ଚାରିଟି ରାଶି ଥିଲେ ଆମର କିଏ କିଏ ଏପି ରହିବେ, ଛଅଟି ରାଶି ଥିଲେ ତୁମର କିଏ କିଏ ଏପି ରହିବେ, ତାକୁ ଟିକେ ମନେ ରଖିବ। ତୁମକୁ ମୁଁ ଏଥିରେ କିଛି ନମ୍ବର ପର୍ଟିକୁଲାର କହିବିନି, କିନ୍ତୁ କ'ଣ ଆସୁଛି? ଲଙ୍ଗ କୋଶ୍ଚିନ୍ସ ଆସୁଛି ହିଁ ଆସୁଛି। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ବୁଝିପାରିଲ? ମୁଁ ଯେଉଁ ଯେଉଁ ନମ୍ବର ଯେଉଁ ଯେଉଁ ବିଷୟରେ କହିଲି ବୁଝିପାରିଲି? ତେଣୁ 12 ନମ୍ବର ଆଇଟା ହେଉଛି କ'ଣ ତୁମର ଏଠି ଗୋଟେ ଲଙ୍ଗ କୋଶ୍ଚିନ୍। 12 ନମ୍ବର କେତେ ପିଲାମାନେ? 12 ନମ୍ବର I ହେଉଛି କ'ଣ ତୁମର କ'ଣ ଗୋଟେ ଲଙ୍ଗ କୋଶ୍ଚିନ୍। ବୁଝିପାରିଲ? ଓକେ, ଏବେ ଦେଖ ପିଲାମାନେ, ତୁମର ଆସିଗଲା କେତେ ନମ୍ବର ପିଲାମାନେ? 12 ନମ୍ବର ଡବଲ I ମୋର ଲଙ୍ଗ କୋଶ୍ଚିନ୍ ଛାଡ଼ିଦିଅ ପିଲାମାନେ, ତୁମେ ତାକୁ ଦେଖିବ ତାକୁ ହେଲା, ତାକୁ ଦେଖିବ। ତାକୁ ଛାଡ଼ିକି ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ଆସିଗଲା କ'ଣ ପିଲାମାନେ? 100ରୁ କ୍ଷୁଦ୍ରତର ଆସିଗଲା ନା? 54 ନମ୍ବର କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍ ପିଲାମାନେ?
15 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ତୁମର ଲଙ୍ଗ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେବେ ପକାଇଥିଲା ପିଲାମାନେ? 15 ନମ୍ବର କ୍ୱେଶ୍ଚିନ୍ଟା ତୁମର ପକାଇଥିଲା 2016ରେ ପକାଇଥିଲା। ବୁଝିପାରୁଛ, ବୁଝୁନ? 15 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ତୁମର 2016ରେ ପକାଇଥିଲା। ଆଉ ସେଇଟା ହେଉଛି କ'ଣ, ସରି, 2017ରେ ପକାଇଥିଲା, 2017ରେ ପକାଇଥିଲା। ଆଉ ସେଇଟା ହେଉଛି କ'ଣ ତୁମର 100ରୁ କ୍ଷୁଦ୍ରର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ପଚାରିଛି। ପକାଇଥିଲା ତୁମର କ'ଣ ପିଲାମାନେ? 2017 ମସିହାରେ ପକାଇଥିଲା। ବୁଝିପାରିଲ? ଏବେ ତାକୁ ଛାଡ଼ିକି ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେତେ ନମ୍ବର ପିଲାମାନେ? 17 number question, most important question, most important question. ଯେଉଁ ତିନି ଭାଗରେ ହେଇଛି, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ତାଙ୍କ ଗୁଣଫଳ କ'ଣ ହେବ ପିଲାମାନେ? 120 ହେବ, 120 ହେବ ଦେଇଛି। ଏବଂ ତାକୁ ବୁଲେଇକି ତୁମର ଅଲ୍ଟରନେଟିଭ୍ ଗୋଟେ କ୍ୱେଶ୍ଚିନ୍ସ ପକାଇଥିଲା କ'ଣ ଜାଣିଛ? ଏକୁ ପକାଇଥିଲା ତୁମର 2016ରେ, ଡାଇରେକ୍ଟ କ୍ୱେଶ୍ଚିନ୍ ପକାଇଥିଲା 2016ରେ। 2018ରେ କ'ଣ ପକାଇଥିଲା ଜାଣିଛ ପିଲାମାନେ? 18କୁ ଏଇଭଳି ତିନି ଭାଗରେ କ'ଣ କର, ବିଭକ୍ତ କର ଯେପରି ସେମାନଙ୍କ ଗୁଣଫଳ କେତେ ହେବ? 192 ହେବ। କେତେ ହେବ ପିଲାମାନେ? 192 ହେବ। ଡାଇରେକ୍ଟ କ୍ୱେଶ୍ଚିନ୍ସ ପକାଇଥିଲା। ବୁଝିପାରୁଛ, ବୁଝିପାରୁନ? ତୁମର ଏଇ ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଏଇ 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 15କୁ ତିନି ଭାଗ ବିଭକ୍ତ କରି ତୁମକୁ କ'ଣ ପକାଇଥିଲା? 2016ରେ ପକାଇଥିଲା। ଏବଂ 18କୁ ବିଭକ୍ତ କରି କ'ଣ ପିଲାମାନେ, ତିନି ଭାଗ ବିଭକ୍ତ କର ଯେପରି ତାଙ୍କ ଗୁଣଫଳ କେତେ ହେବ ପିଲାମାନେ? 192 ହେବ। କ'ଣ ପକାଇଥିଲା? 2018ରେ ପକାଇଥିଲା। ବୁଝିପାରୁଛନ୍ତି ପିଲାମାନେ? ତେଣୁ ଏଇଟା ହେଉଛି କ'ଣ ତୁମ ଗୋଟେ କ'ଣ ରହିବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ବୁଝିପାରିଲ ନା? ଓକେ, ତାକୁ ଛାଡ଼ିକି ଆଗକୁ ଦେଖ ପିଲାମାନେ, ଆଉ କ'ଣ ଆସିଗଲା ତୁମମାନଙ୍କର? ଆଉ କ'ଣ ଆସିଗଲା? 22 ନମ୍ବର, 22 ନମ୍ବର, 22 ନମ୍ବର ଦେଖିବନି ପିଲାମାନେ। 22 ନମ୍ବର, ଗୋଟେ ମିନିଟ୍। 22 number, 1 by A, 1 by B, 1 by C। ତୁମର ଏଇଟା ଦେଖିଦେବ। କୋଉଟା ଗଲ ପିଲାମାନେ? 23 ନମ୍ବର ଦେଖିଦେବ। କେତେ ନମ୍ବର ପିଲାମାନେ? 23 ନମ୍ବର। 23 ନମ୍ବରର I bit, double I bit ଦୁଇଟି ଯାକ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ଯେମିତି ଏକ୍ଜାମ୍ପଲ୍ 8 ମୁଁ କହିଲି ସାଙ୍ଗେ ସାଙ୍ଗେ, ଏକ୍ଜାମ୍ପଲ୍ କ'ଣ କହିଲି ପିଲାମାନେ? ଏକ୍ଜାମ୍ପଲ୍ 8 କହିଲି। ଏକ୍ଜାମ୍ପଲ୍ 8 ତୁମମାନଙ୍କ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ ରହୁଛି, ତ 23 ନମ୍ବର କ'ଣ ରହିବ ପିଲାମାନେ? I bit, double I bit, both ଦୁଇଟା ଯାକ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ବୁଝିପାରୁଛ ନା? ସ୍କ୍ରିନ୍ ଭିଜିବୁଲ୍ ହେଉଛି ନା ଭିଜିବୁଲ୍ ହେଉନି? ମୁଁ ଭିଜିବୁଲ୍ ହେଉଛି ନା? ଓକେ, ଯଦି ଗୋଟେ ଲାଇକ୍ କରୁନ, ଲାଇକ୍ କରିଦିଅ ପିଲାମାନେ। ଲାଇକ୍ ନ କରିକି କ'ଣ କରୁଛ ଭିଡ଼ିଓ ପର୍ଯ୍ୟନ୍ତ ଦେଖିକି ପିଲାମାନେ? ଓକେ, ତାକୁ ଛାଡ଼ିକି ଦେଖ ପିଲାମାନେ, ତୁମର 24 ନମ୍ବର ମଧ୍ୟ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହୁଛି। ଏବଂ ତୁମର MCQ ମଧ୍ୟ ପଚାରୁଛି ଯେ ଏଇ କ୍ୱେଶ୍ଚିନ୍ସ ପଚାରିଦେବ, ତୁମର କାହା ସଙ୍ଗେ ସମଷ୍ଟି ସଙ୍ଗେ ସମାନ ହେବ? କାହା ସଙ୍ଗେ ନା ପ୍ରଥମ ପଦ ଏବଂ ଶେଷ ପଦ ସମଷ୍ଟି ସଙ୍ଗେ କ'ଣ ହେବ? ସମାନ ହେବ। ତେଣୁ ଇମ୍ପୋର୍ଟାଣ୍ଟ MCQ ରହୁଛି ଏବଂ କ'ଣ ଲଙ୍ଗ କ୍ୱେଶ୍ଚିନ୍ସ ପକାଇ ଦେଉଛି। ବୁଝିହେଲା? ଓକେ, ତାକୁ ଛାଡ଼ିଦିଅ ପିଲାମାନେ। ଏବେ ଆଗକୁ ଦେଖ, ତୁମର ଆସିଗଲା କେତେ ନମ୍ବର ପିଲାମାନେ? 26 ନମ୍ବର, 27 ନମ୍ବର, 28 ନମ୍ବର, ତିନୋଟି ଯାକ ଲଙ୍ଗ କ୍ୱେଶ୍ଚିନ୍, 26, 27, 28। ଆଉ ଗୋଟେ ଜିନିଷ ପିଲାମାନେ, ତୁମର ହେଲା ଗୋଟେ କ'ଣ, 28 ନମ୍ବର ପିଲାମାନେ ତୁମର MCQ ରୂପେ ପକାଇ ଦେଉଛି। ମୁଁ କହୁଛି ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ପକାଇ ଦେଉଛି ପିଲାମାନେ? MCQ ରୂପେ ପକାଇ ଦେଉଛି। ଯଦି S m equal to n ହୁଏ, S n equal to m ହୁଏ, ତେବେ S of m plus ଏନ୍ର ମୂଲ୍ୟ କେତେ ଆସିବ? ଯେ minus of m plus n। ତୁମର କ'ଣ ପକାଇ ଦେଉଛି ପିଲାମାନେ? MCQ ରୂପେ ପକାଇ ଦେଉଛି। ତାକୁ ଛାଡ଼ିଦିଅ। ଆମ ଲଙ୍ଗ କ୍ୱେଶ୍ଚିନ୍ ରୂପେ ଯଦି ମୁଁ କହିବି, ଏଇଟା ଗୋଟେ ତୁମର କ'ଣ ରହିବ? ଗୋଟେ ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍ ମାନେ ବୁଝିପାରୁଛନ୍ତି, ମାନେ ଦେଢ଼ ପେଜ୍ ପାଖାପାଖି କ'ଣ ଯିବ ପିଲାମାନେ? ୟା ଡେରିଭେସନ୍ରେ ଯିବ। ତେଣୁ ଏଇଟା ପଡ଼ିବାର ଚାନ୍ସେସ୍ ଏଇଟା ମୁଁ କହିପାରିବିନି। ବଟ୍ 27 ନମ୍ବର କ'ଣ ପଡ଼ିଥିଲା ତୁମମାନଙ୍କର? 2024ରେ ପକାଇଥିଲା। ବୁଝିପାରୁଛ, ବୁଝୁନ? 2024ରେ ତୁମର କ'ଣ ପକାଇଥିଲା? 27 ନମ୍ବର କ୍ୱେଶ୍ଚିନ୍ ପକାଇଥିଲା। ତେଣୁ ଏଇ କ୍ୱେଶ୍ଚିନ୍ସ ପଡ଼ିବାର ଚାନ୍ସେସ୍ ମୁଁ କହିବି ହାଇ ଅଛି। ବୁଝିପାରୁଛ? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ? 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିକି ଯିବ ହିଁ ଯିବ ପିଲାମାନେ, ଜମା ହାତଛଡ଼ା କରନି। 27 ନମ୍ବର କ୍ୱେଶ୍ଚିନ୍ଟା ତୁମର କ'ଣ ପିଲାମାନେ ଆସିଗଲା? ଚାନ୍ସେସ୍ ପିଲାମାନେ କ'ଣ ଆସିଗଲା? ହାଇ ଆସିଗଲା। ତେଣୁ ତାକୁ ପିଲାମାନେ କ'ଣ କରିବ ନା ଯେମିତି ହେଲେ କ'ଣ କରିବ ପିଲାମାନେ? ପ୍ରାକ୍ଟିସ୍ କରିକି ଯିବ। 27 ନମ୍ବର କ'ଣ କରିବନି? ଜମା ହାତଛଡ଼ା କରିବନି। 28 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ମେ ବି ପଡ଼ିଯାଇପାରେ, ନ ପଡ଼ିପାରେ, କହିହେବନି ସେଟା ପିଲାମାନେ। ବହୁତ ଲଙ୍ଗ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତେଣୁ ବୋର୍ଡ଼ ତୁମକୁ ଏମିତି କ୍ୱେଶ୍ଚିନ୍ସ ପକାଇବ ଯେଉଁଟାକି କ'ଣ ସମସ୍ତଙ୍କୁ ଛୁଇଁଲା ଭଳିଆ କ୍ୱେଶ୍ଚିନ୍ସ ପକାଇବ। ତେଣୁ 27 ନମ୍ବର କ୍ୱେଶ୍ଚିନ୍ଟା କ'ଣ କରିବ ପିଲାମାନେ? ହାତଛଡ଼ା କରିବନି, ପ୍ରାକ୍ଟିସ୍ କରି ଯାଇଥିବ। ବୁଝିପାରିଲ ପିଲାମାନେ? ତାକୁ ଛାଡ଼ିକି 26 ନମ୍ବର ମଧ୍ୟ କ'ଣ କରିବ? ପ୍ରାକ୍ଟିସ୍ କରି ଯାଇଥିବ। ବୁଝିହେଲା? ଓକେ, ତ ଏତିକି ଥିଲା ତୁମର କ'ଣ ପିଲାମାନେ, ଅନୁଶୀଳନୀ 3Aର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ଏବେ ଆମେ ଦେଖିବା ପିଲାମାନେ ତୁମର ଅନୁଶୀଳନୀ 3B। ଭୟ କରିବା ନାହିଁ ପିଲାମାନେ, ମୁଁ ଅନୁଶୀଳନୀ 3Bର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦେବି, ଅଧିକ କ୍ୱେଶ୍ଚିନ୍ସ କିଛି ଦେବିନି। ତ ଚାଲ ଦେଖିବା ତୁମର ଅନୁଶୀଳନୀ 3Bରୁ କ'ଣ ଆସୁଛି। ଅନୁଶୀଳନୀ 3Bରୁ ପିଲାମାନେ କ'ଣ ଆସୁଛି ତାହେଲେ ଦେଖିବା। ଡାଇରେକ୍ଟ ଆସ ହରି ଏକ୍ଜାମ୍ପଲ୍କୁ ପିଲାମାନେ, ଏକ୍ଜାମ୍ପଲ୍କୁ ଡାଇରେକ୍ଟ ଆସ ହରି ପିଲାମାନେ। ଗୋଟେ ମିନିଟ୍, ଏଇଟା ନୁହଁ, ପ୍ଲସ୍, ଓକେ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକରେ ଦେଖିବାକୁ ହିଁ ପଡ଼ିବ। ଆଚ୍ଛା, ଦେଖ, n whole n plus 1। ତୁମର ପିଲାମାନେ ଦେଖିକି ଯିବ କେତେ ନମ୍ବର ନା ଏଠି କେତେ ନମ୍ବର ଦେଖିଯିବ ପିଲାମାନେ। ଏଠି ତୁମମାନଙ୍କର ସି ବିଟ୍ କେତେ ବିଟ୍ ପିଲାମାନେ? ସି ବିଟ୍ଟାକୁ ଦେଖି ଯାଇଥିବ। ବୁଝିପାରିଲ? କେତେ ନମ୍ବର ପିଲାମାନେ? 3 ନମ୍ବର ସି ବିଟ୍ ଲେଖିକି ରଖ। 3 ନମ୍ବରର ପିଲାମାନେ କେତେ ବିଟ୍? ସି ବିଟ୍ ଏବଂ ଡି ବିଟ୍। ମୁଁ ଯେଉଁଟା କହୁଛି ପିଲାମାନେ ମାର୍କ କରି ରଖ। 3 ନମ୍ବର ସି ବିଟ୍, 3 ନମ୍ବର ଡି ବିଟ୍। ଖାତାରେ ଲେଖି ରଖିଲ, ଖାତାରେ ଲେଖିକି ରଖିଲ ପିଲାମାନେ। 3 number C bit, 3 number D bit, very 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 important questions ପିଲାମାନେ। ଦୁଇଟା ଯାକ ନେଇକି ତୁମର ପକାଇ ଦେଉଛି କ'ଣ ପିଲାମାନେ? ଲଙ୍ଗ କ୍ୱେଶ୍ଚିନ୍ ପକାଇ ଦେଉଛି। ଲଙ୍ଗ କ୍ୱେଶ୍ଚିନ୍ କ'ଣ ପିଲାମାନେ ପକାଇ ଦେଉଛି। ବୁଝିପାରିଲ? ଓକେ, ତାକୁ ଛାଡ଼ିକି ଆଗକୁ ଦେଖ ପିଲାମାନେ, ଆଗକୁ ଦେଖ, ଗୋଟେ ମିନିଟ୍, ଆଗକୁ ଦେଖ ପିଲାମାନେ, ତୁମର ଆଉ କ'ଣ କୋଶ୍ଚିନ୍ସ ଆସିଗଲା ଏଠି? ଏଚ୍ ବିଟ୍। ବୁଝିପାରିଲ ପିଲାମାନେ? ଏଠି କ'ଣ ଆସିଗଲା? H bit. Important long questions, important long question. ଯଦି ନ ଆସୁଛି ଛାଡ଼ିଦିଅ, କିଛି ଦେଖିବା ଦରକାର ନାହିଁ, ଟେନସନ୍ ନେବା ଦରକାର ନାହିଁ, ହେଲା। ତା ଅର୍ଡ଼ର ଯେଉଁଟା ପଡ଼ିବା କଥା ତାକୁ ଆମେ କରିବା, ବଟ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ କ'ଣ ପକେଇ ଦେଉଛି। ଏବଂ ତୁମକୁ ସମାନ୍ତର ମଧ୍ୟକ ତୁମେ ଜାଣିଛ, ସମାନ୍ତର ମଧ୍ୟକ ଗୋଟେ ଜାଣିଲ ମାନେ କ'ଣ ତୁମମାନଙ୍କୁ ସବୁ ମଧ୍ୟ କ'ଣ ନମ୍ବର ଆସିପାରିବ। ମୁଁ ତୁମକୁ କହିବି ପିଲାମାନେ, 6 ନମ୍ବରରୁ ଆରମ୍ଭ କରିକି ତୁମର 5 ନମ୍ବର ଆରମ୍ଭ କରିକି ପିଲାମାନେ 9 ନମ୍ବର ଭିତରେ ଯାହା ବି କୋଶ୍ଚିନ୍ସ ଅଛି, କିଛି ମୁଁ ଭାବୁଛି ଡିଫିକଲ୍ଟ ନଥିବ। କାହିଁକି ତୁମର ସବୁ କ'ଣ ପଚାରିଛି ପିଲାମାନେ? 2 ଗୋଟି ସମାନ୍ତର ମଧ୍ୟକ, 3 ଗୋଟି ସମାନ୍ତର ମଧ୍ୟକ, 5 ଗୋଟି ସମାନ୍ତର ମଧ୍ୟକ, ତୁମକୁ କ'ଣ ଏଇ ଟାଇପ୍ର କୋଶ୍ଚିନ୍ସ କ'ଣ ପଚାରିଛି ସେ। ତେଣୁ ସମାନ୍ତର ମଧ୍ୟକ ସେ ପଚାରି ଦେଉଛି ଆଉ ଇଜି ଟାଇପ୍ର କୋଶ୍ଚିନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ରହୁଛି ସମାନ୍ତର ମଧ୍ୟକ, ତାକୁ ଟିକେ କ'ଣ ପିଲାମାନେ ଦେଖିଦେବ। ଏବଂ ତାକୁ ଛାଡ଼ିକି ପିଲାମାନେ, ଏଇଟା ସମାନ୍ତର ମଧ୍ୟକ ଗୋଟେ ଟାଇପ୍ର କୋଶ୍ଚିନ୍ସ ପଡ଼ିଲା, ଗୋଟେ ଭେରାଇଟିର କୋଶ୍ଚିନ୍ସ ପଡ଼ିଲା ନା। ତାକୁ ଛାଡ଼ିକି ପିଲାମାନେ ତୁମମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, 10 ନମ୍ବର ପିଲାମାନେ, 10 ନମ୍ବର କୋଶ୍ଚିନ୍ଟାକୁ ନା ଘୋଷି ଦେଇ ଯାଅ। ମୁଁ କହିଦେଇ ରଖୁଛି ପିଲାମାନେ, ପାଠ ହେଉନି ଠିକ୍ ଅଛି, ମୁଁ ତୁମକୁ ସଜେଷ୍ଟ କରୁଛି, 10 ନମ୍ବର କୋଶ୍ଚିନ୍ଟାକୁ କ'ଣ କରିକି ଯାଅ ପିଲାମାନେ? ଘୋଷି ଦେଇକି ଯାଅ, ପୁରା ଏକଦମ ପାଣି କରିକି ଯାଅ ପିଲାମାନେ, ପ୍ରାକ୍ଟିସ୍ କରିକି ଯାଅ, ଜୋରଦାର ଭାବେ ଯାଅ ପିଲାମାନେ। 10 ନମ୍ବର କୋଶ୍ଚିନ୍ଟା ହେଉଛି କ'ଣ ତୁମମାନଙ୍କ ପାଇଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହିଁକି ପିଲାମାନେ ମୁଁ କହୁଛି, ତୁମମାନଙ୍କର ଏଇ ଚାପ୍ଟରର ଅନୁଶୀଳନୀ 3B ଚାପ୍ଟରର ଯଦି ମୁଁ କହିବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ କେଉଁଟା, ତାହେଲେ ହେଉଛି କ'ଣ ପିଲାମାନେ 10 number questions. Most confusing question ହେଲା କେଉଁଟା ପିଲାମାନେ? ତାହେଲେ ହେଉଛି କ'ଣ 10 ନମ୍ବର କୋଶ୍ଚିନ୍ସ। 2024ରେ ଆସିଥିଲା, 2024 ଆସିଥିଲା, 2025ରେ ଆସିନି, 2026ରେ ଆସିଯାଇପାରେ, ଆସିଯାଇପାରେ, ମୁଁ କହୁଛି ନା ଆସିଯାଇ କ'ଣ ପାରେ। ତ ସେଥିପାଇଁ ମୁଁ କହୁଛି ପିଲାମାନେ, 2026 ଆସିଯାଇପାରେ। ତ କ'ଣ କରିବ? 10 ନମ୍ବରଟାକୁ ନିଶ୍ଚିତ ଭାବେ କ'ଣ କରିବ ପିଲାମାନେ? ପ୍ରାକ୍ଟିସ୍ କରିକି ଯିବ, ପ୍ରାକ୍ଟିସ୍ କରିକି କ'ଣ ଯିବ ପିଲାମାନେ, ବୁଝିପାରିଲ ନା? ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ question, very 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 important long questions. ପୁରା ଏବେଠୁ କ'ଣ କର ପିଲାମାନେ, ମାର୍କ କରି ରଖ, 10 ନମ୍ବରଟାକୁ ମାର୍କ କରି ରଖ। ଆଉ ତାକୁ ଛାଡ଼ିକି 11 ନମ୍ବର ମୁଁ କହିଛି ଯେ 4 ଗୋଟି ସଂଖ୍ୟା ଦେଇଛି, ସେମାନେ ଏପିରେ ଅଛନ୍ତି, ଏଇଟା ତୁମେ ଜାଣିଛ ପିଲାମାନେ, ତ ଏଇଟା ଲଙ୍ଗ କୋଶ୍ଚିନ୍ସ ପକାଉଛି ପକାଉଛି, ହେଲା। ତାହେଲେ ଏଠି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କେଉଁଟା କହିଲି ପିଲାମାନେ? ଅନୁଶୀଳନୀ 3 ଏର କେଉଁଟା ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କହିଲି? ଇମ୍ପୋର୍ଟାଣ୍ଟ କହିଲି ଏକ୍ଜାମ୍ପଲ୍ 8, ତାପରେ କହିଲି କେତେ ନମ୍ବର ପିଲାମାନେ? 23 ନମ୍ବର, 24 ନମ୍ବର କହିଲି, 17 ନମ୍ବର କହିଲି, 15 ନମ୍ବର କହିଲି, 12 ନମ୍ବର I beet କହିଲି। 12 ନମ୍ବର I beet କ'ଣ କହିଲି? ତୁମମାନଙ୍କୁ 3ଟି ରାଶି, 4ଟି ରାଶି, 6ଟି ରାଶି ଏପି ରହିଗଲେ ତୁମକୁ ସେ ଲଙ୍ଗ କୋଶ୍ଚିନ୍ ପଚାରି ଦେଉଛି। ତାକୁ ଛାଡ଼ିକି ତୁମକୁ କ'ଣ କହିଲି ମୁଁ? 27 ନମ୍ବର ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବୋଲି କହିଲି, 26 ନମ୍ବର କ'ଣ କହିଲି? ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବୋଲି କହିଲି। ବୁଝିହେଲା? ଆଉ କିଛି ଅସୁବିଧା ଅଛି ପିଲାମାନେ? ଏତିକି ଅନୁଶୀଳନୀ 3 ଏର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଅନୁଶୀଳନୀ 3 ବି ତୁମକୁ ମୁଁ କହିଲି ସମାନ୍ତର ମଧ୍ୟକ ରେଖି ଯିବ, ଏବଂ ତାକୁ ଛାଡ଼ିକି କ'ଣ କହିଲି? 3 ନମ୍ବରର 3 ନମ୍ବର ସି ବିଟ୍ କହିଲି, 3 ନମ୍ବର ଡି ବିଟ୍ କହିଲି। ତାକୁ ଛାଡ଼ିକି ଆଉ ତୁମକୁ କ'ଣ କହିଲି ମୁଁ? 10 number most important long questions, most important long question ଭିତରେ କ'ଣ ତୁମର ସମାନ୍ତର ମଧ୍ୟକ କ'ଣ ଯାଉଛି? ଏଇଟା କ'ଣ ତୁମଙ୍କର 10 ନମ୍ବର ପିଲାମାନେ ଯାଉଛି। ତ କିପରି ଲାଗିଲା ପିଲାମାନେ ଭିଡ଼ିଓଟି? ନିଶ୍ଚିତ ଭାବେ କ'ଣ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ରଖ। ଏବଂ ତୁମମାନେ କ'ଣ କରିବ ନା ପିଲାମାନେ, ଗୋଟେ ଗୋଟେ ଲାଇକ୍ଟେ କରିବାକୁ କ'ଣ ଜମା ଭୁଲିବନି। ନିଶ୍ଚିତ ଭାବେ ମୁଁ ଦେଖିବି ସମସ୍ତେ କ'ଣ କରିବ, ଗୋଟେ ଲାଇକ୍ଟେ କରିବ ପିଲାମାନେ। ଏବଂ ଆଗାମୀ ଚାପ୍ଟର ତୁମମାନଙ୍କୁ ମୁଁ ଦେଖିବି, ତୁମମାନଙ୍କର ଆଉ ଆଗକୁ ଚାପ୍ଟର କ'ଣ ଅଛି ତୁମମାନଙ୍କର ଆସିଗଲା କ'ଣ? ସମ୍ଭାବ୍ୟତା ଆସିଗଲା। ସମ୍ଭାବ୍ୟତା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ କ'ଣ ଆସୁଛି, ତାକୁ ମୁଁ କ'ଣ କରିବି ପିଲାମାନେ ତୁମମାନଙ୍କ ଡିସ୍କସନ୍ କରିବି। ଏବଂ ତୁମମାନଙ୍କର ସମ୍ଭାବ୍ୟତା ତୁମମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେଉଁଟାକି ଅନୁଶୀଳନୀ 4Bରୁ ଆସୁଛି, ତାକୁ ଆମେ କ'ଣ କରିବା? ଡିସ୍କସନ୍ କରିବା। ତ ଆଉ ଗୋଟେ ଜିନିଷ ତୁମକୁ ମୁଁ କହି ରଖୁଛି ପିଲାମାନେ, ଏଇ ଚ୍ୟାନେଲରେ ତୁମମାନେ କ'ଣ ପାଇପାରିବ? ତୁମମାନଙ୍କର ଯେତକ PYQ questions ଅଛି, ତୁମମାନଙ୍କ ଲାଇଫ୍ ସାଇନ୍ସ ହଉ, ଫିଜିକାଲ୍ ସାଇନ୍ସ ହଉ, ତୁମର ହିଷ୍ଟ୍ରି, ଜୋଗ୍ରାଫି, ସବୁ କିଛି କ'ଣ ପାଇବ ପିଲାମାନେ? ଏଇ ଚ୍ୟାନେଲରେ ପାଇପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଚ୍ୟାନେଲକୁ କ'ଣ କରିବ, ଗୋଟେ ଲାଇକ୍ କରିବାକୁ ଜମା ଭୁଲିବନି ପିଲାମାନେ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି। ଦେଖା ଆମେ ଆଗାମୀ ଭିଡ଼ିଓରେ ତୁମମାନଙ୍କର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସହିତ। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।